ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆଜିର ଭିଡ଼ିଓ ସମ୍ପୂର୍ଣ୍ଣତା ଭାବରେ 1 ତାରିଖରୁ, ମେ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଚନ୍ଦ୍ରଙ୍କର ଗୋଚର ଅନୁସାରେ କେଉଁ ତାରିଖ ଆପଣଙ୍କର କେଉଁଭଳି ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏବଂ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରହମାନଙ୍କର ଉପସ୍ଥିତି ଗୋଚର ଅନୁସାରେ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଏବେ ଆସନ୍ତୁ ଆମେ ଆଗକୁ ବଢ଼ିବା ଏବଂ ଜାଣିବା। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ। ଯଦି ଭିଡ଼ିଓଟିକୁ ଆରମ୍ଭ କରିବା, ତେବେ ସର୍ବପ୍ରଥମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିସ୍ତାରରେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, 1 ଆଉ 2 ତାରିଖ କଥା ଯଦି କହିବି, ତେବେ ଆପଣଙ୍କୁ ନିଜର ସମ୍ପତ୍ତିର ରକ୍ଷଣାବେକ୍ଷଣର ଚିନ୍ତା ଟିକେ ରହିବ ବା ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ରହିବ ବା ମାତା ପିତାଙ୍କ ପାଇଁ କିଛି ଚିନ୍ତା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଏଥିରେ ବ୍ୟସ୍ତତା ହେବାର କୌଣସି ଆବଶ୍ୟକତା ନାହିଁ। 1 ଆଉ 2 ତାରିଖ ଆପଣଙ୍କୁ ସାମାନ୍ୟ ଭାବରେ ନିଜର କୌଣସି ସମ୍ପତ୍ତିର ରକ୍ଷଣାବେକ୍ଷଣର ଚିନ୍ତା ଦେଖାଦେଇପାରେ ବା କୌଣସି ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇପାରେ ବା ଆପଣ କିଛି ସେଇଭଳି କାର୍ଯ୍ୟ କରିବେ ନିଜର ସମ୍ପତ୍ତିର ସୁରକ୍ଷା ପାଇଁ। 3, 4, 5 ତାରିଖ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଖାସ୍ କରି ବିଦ୍ୟାର୍ଥୀମାନଙ୍କ ପାଇଁ 3, 4, 5 ତାରିଖ ବହୁତ ଭଲ ଅଛି। ଯଦି 3, 4, 5 ତାରିଖରେ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତେବେ ତାହା ଆପଣଙ୍କ ସପକ୍ଷରେ ଯିବ। ଏକ୍ଜାମ୍ ଆପଣଙ୍କର ବହୁତ ଭଲ ହେବ। ପୂଜା ପାଠରେ ଆପଣଙ୍କର ମନ ଲାଗିବ, ପାଠ ପଢ଼ାରେ ଆପଣଙ୍କର ମନ ଲାଗିବ, ମନ ସ୍ଥିର ରହିବ। 3, 4, 5 କାର୍ଯ୍ୟରେ ମଧ୍ୟ ସ୍ଥିରତା ଅନୁଭବ କରିବେ। ସନ୍ତାନଗତ ସୁଖ ଆପଣ ଲାଭ କରିବେ। ଯଦି ଆପଣ ମାତା ପିତା ଅଟନ୍ତି, ଆପଣଙ୍କର ସନ୍ତାନର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଥିଲା ବା ସନ୍ତାନ ଟିକେ ଜିଦଖୋର ଥିଲେ ବା ତାଙ୍କର କ୍ୟାରିୟର ପାଇଁ ଆପଣଙ୍କର ଚିନ୍ତା ଥିଲା, ତେବେ ସେ ନେଇ ଆପଣଙ୍କୁ କିଛି ଶୁଭତ୍ୱ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ଏହା ସହିତ 3, 4, 5 ତାରିଖ ଖାସ୍ କରି ଯେଉଁମାନେ ଲଭର୍ସ ଅଛନ୍ତି, କର୍କଟ ରାଶିରେ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ତେବେ ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା ପାର୍ଟନରଙ୍କ ସହିତ ଅଧିକ ସମୟ ବିତେଇ ପାରନ୍ତି। ପାର୍ଟନରଙ୍କ ସହିତ କଥାବାର୍ତ୍ତା ହେବା, କିଛି ପଜିଟିଭ୍ ଦେଖାଯାଉଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ଅଛି 3, 4, 5 ତାରିଖ। 6, 7ର କଥା କହିବି। 6, 7ରେ ଆପଣଙ୍କୁ ନିଜ ଶରୀରର ଟିକେ ଧ୍ୟାନ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରକୁ ମେଡ଼ିସିନ ଯିବାର ସମ୍ଭାବନା 100% ବନୁଛି। ମୁଣ୍ଡ ବ୍ୟଥା, ପେଟଜନିତ ସମସ୍ୟା, ମାଇଗ୍ରେନ୍ ଏଭଳି କିଛି ସମସ୍ୟା ଦେଖାଦେଉଛି। ଲୋନ୍ ଯଦି ନେଇଛନ୍ତି, ଲୋନ୍ ଶୁଝିବାର ସମସ୍ୟା ମଧ୍ୟ ରହିବ। ଲୋନ୍ଗତ ସମସ୍ୟା ଦେଖାଦେବା ସହିତ ଆପଣଙ୍କର ଲୋନ୍କୁ ନେଇ ଯଦି ଲୋନ୍ ପାଇଁ ଆପଣ କିଛି ଆପ୍ଲାଏ କରିଛନ୍ତି ବା କିଛି ବି ହେଉ, ତେବେ ମେ ବି ଲୋନ୍ ଆପଣଙ୍କର ଯଦି ଲୋନ୍ ଆପଣ କରିଛନ୍ତି, ଲୋନ୍ ଶୁଝିବାର ଚିନ୍ତା ଟିକେ ରହିବ। ଯଦି ଲୋନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି 6, 7 ତାରିଖରେ, ତେବେ ଆପଣଙ୍କର ଲୋନ୍ ମିଳିବାର ସମ୍ଭାବନା ବହୁତ ଭଲ ରହିଛି। ଯଦି କୋର୍ଟ କଚେରୀରେ କୌଣସି ମାମଲା ଅଛି, ଏହା ଆପଣଙ୍କୁ ଚିନ୍ତା ଦେବ, ଦୁଶ୍ଚିନ୍ତା ଦେବ, କିନ୍ତୁ ଏ ମାମଲା ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ମଧ୍ୟ 100% ବନୁଛି।
ଏହା ସହିତ ଯଦି ଆପଣଙ୍କର କୌଣସି ରୋଗ ଅଛି, ଶାରୀରିକ ଅସୁସ୍ଥତା ଅନୁଭବ କରୁଛନ୍ତି, ତେବେ ନିଜ ଶରୀରର ଯତ୍ନ ନିଅନ୍ତୁ ଏବଂ ମେଡ଼ିସିନକୁ ଠିକ୍ରେ ନିଅନ୍ତୁ, ନଚେତ୍ କୌଣସି ମେଡ଼ିସିନ ଆଲର୍ଜି, କୌଣସି ଇନଫେକ୍ସନ୍ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ରହିବ, ନିଜେ ଟିକେ ଦୁର୍ବଳ ଅନୁଭବ କରିବେ। 8, 9, 10 ତାରିଖ, 8, 9, 10 ତାରିଖ ବହୁତ ଭଲ ଅଛି। ବିଶେଷ କରି ଯେଉଁମାନେ ବିବାହ ହେଇଛନ୍ତି, ବାହା ହେଇଛନ୍ତି, ଲାଇଫ୍ ପାର୍ଟନରଙ୍କର ସହମତିରେ ଆପଣଙ୍କର ଜୀବନରେ କିଛି ନୂତନତା ଦେଖାଦେବ। ଲାଇଫ୍ ପାର୍ଟନରଙ୍କର ସହଯୋଗ ଆପଣଙ୍କ ଜୀବନରେ ସଫଳତା ପ୍ରଦାନ କରାଇବ। 8, 9, 10 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ବହୁତ ହେଲ୍ପ କରିବେ ଏବଂ ଆପଣ ମଧ୍ୟ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସପୋର୍ଟରେ ନିଜର ବେପାର ବାଣିଜ୍ୟ, ବିଜନେସ୍ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା 100% ବନୁଛି। ଏହା ସହିତ ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ତେବେ 8, 9, 10 ତାରିଖରେ ଆପଣଙ୍କର ବେପାର ବାଣିଜ୍ୟ ବୃଦ୍ଧି ପାଇବ। ଉନ୍ନତିର ଉନ୍ନତିତର ଆକାଶ ଛୁଆଁ ପ୍ରଭାବରେ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ମାନେ ସେ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ବେପାର ବାଣିଜ୍ୟ ବହୁତ ଭଲ ରହିବ। ଯଦି ଆପଣ ପଜିଟିଭ୍ ଥିଙ୍କିଂରେ ନିଜର କାର୍ଯ୍ୟ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ରହିବ। ବେଳେବେଳେ ବହୁତ ଲୋକ କମ୍ପ୍ଲେନ୍ କରନ୍ତି କି ଯେଉଁଭଳି ଭାବରେ ମୁଁ କହୁଛି ସେମାନଙ୍କ ସହିତ ଘଟୁନାହିଁ। ତାହା ସେହିପରି ହୋଇଥାଏ, ସେତେବେଳେ ଆପଣଙ୍କ ସହିତ ତାହା ଘଟିନଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ଚନ୍ଦ୍ର କୌଣସି ପୀଡ଼ିତ ସ୍ଥାନରେ ଥିବେ, ତେବେ ଆପଣଙ୍କୁ ତ ତାହା କଷ୍ଟ ଦେବ, ତାହା ସମସ୍ୟା ସୃଷ୍ଟି କରାଇବ। ତେଣୁକରି ନିଜର ଜନ୍ମଜାତକ ବିଶ୍ଳେଷଣ କରାଇ ଚନ୍ଦ୍ରଙ୍କ ପାଇଁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତି ନିଜର ମନକୁ ନିୟନ୍ତ୍ରଣରେ ରଖିଥାଏ, ସେ ବ୍ୟକ୍ତି ସମସ୍ତ ଦିନଗୁଡ଼ିକ ସୁଖ ଲାଭ କରିଥାଏ। କଥା ହେଉଛି, ମନ ହେଉଛି, ମନର ଗତି ପବନ ଠାରୁ ବି ଅଧିକ। ତେବେ ନିଜର ମନକୁ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକତା। ଆଉ ମନ ହେଉଛି, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ନିଜର ମନ ହେଉଛନ୍ତି ଚନ୍ଦ୍ର। ତେବେ ଚନ୍ଦ୍ରର ଉପସ୍ଥିତି ହିଁ ଆମକୁ ବତାଇଥାଏ ଆମର ମନ ସେଦିନ କେଉଁଭଳି ରହିବ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ପର୍ସନାଲ ଜନ୍ମଜାତକ ବି ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା ରହିଛି। ହଁ, ଯଦି ଆପଣ ଚାହିଁବେ ତେବେ ଆପଣ ଚନ୍ଦ୍ରଙ୍କ ପାଇଁ ଉପାୟ କରିପାରିବେ। ତେବେ ତାହା କ'ଣ, ମୁଁ ଆପଣଙ୍କ ଭିଡ଼ିଓର ଶେଷରେ କହିବି। ଯଦି ଆପଣଙ୍କର ମନ ଅସ୍ଥିର ରହୁଛି, ବିଚଳିତ ରହୁଛି, ସର୍ବଦା ନିଜ ପାଇଁ ଚିନ୍ତା ରହୁଛି, ଅସ୍ଥିରତା ଅନୁଭବ କରୁଛନ୍ତି, ତେବେ ଚନ୍ଦ୍ରଙ୍କ ପାଇଁ କ'ଣ ଉପାୟ କହିବି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ ଆଉ ସେ ଉପାୟକୁ ଧ୍ୟାନର ସହିତ କରିବେ। ଯେହେତୁ ଆପଣଙ୍କର କର୍କଟ ରାଶି, ଆପଣଙ୍କର ରାଶିର ଅଧିପତି ମଧ୍ୟ ଚନ୍ଦ୍ର, ତେଣୁକରି ଚନ୍ଦ୍ରଙ୍କର ଉପାୟ କରିବା ଆପଣଙ୍କ ପାଇଁ ବହୁତ ଭଲ। ଏବେ ଆସନ୍ତୁ ଆମେ ଆମର ଭିଡ଼ିଓକୁ ଆଗକୁ ନେବା। ତେବେ ଯଦି କହିଲେ 8, 9, 10 ତାରିଖ ବେପାର ବାଣିଜ୍ୟ ତ ବହୁତ ଭଲ ରହିବ, କିନ୍ତୁ 11, 12 ତାରିଖ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। କାହିଁକି 11 ଆଉ 12 ତାରିଖ ମାନସିକ ଅଶାନ୍ତି, ମନ ଅଚଳିତ, ମାନେ ମନ ଆପଣଙ୍କର ବିଚଳିତ ହେବ, ସ୍ଥିରତା ଅନୁଭବ କରିବେ ନାହିଁ। ଅସ୍ଥିରତା ଯୋଗୁଁ ଆପଣ ମାନସିକ ଅଶାନ୍ତି, କଷ୍ଟ ମଧ୍ୟ ଭୋଗ କରିବେ। 11, 12 ତାରିଖ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିଛି। 11, 12 ତାରିଖ, 11 ଆଉ 12 ତାରିଖ ମନ ଭିତରେ କିଛି ଭୟ ଦେଖାଦେବ। ଅଜଣା କଥାକୁ ନେଇ, କିଛି କଥାକୁ ନେଇ ମନ ଆପଣଙ୍କର ଅସ୍ଥିର ରହିବ, ବିଚଳିତ ରହିବା ସହିତ କଷ୍ଟ ମଧ୍ୟ ଭୋଗ କରିବେ। ନିଦ୍ରାଜନିତ ସମସ୍ୟା, ବିଚଳତା। ଯେତେବେଳେ ମନ ଅସ୍ଥିର ରୁହେ ନା, ମଣିଷକୁ ଯେତେ ଶାନ୍ତି ଦେଲେ ବି ସେ କେବେ ଶାନ୍ତି ପାଇନଥାଏ। ବାସ୍ ସେହିଭଳି କଥା। କଥାବାର୍ତ୍ତା ବି ଆପଣଙ୍କର ଅସ୍ଥିରତାରେ ଅନୁଭବ ହେବ। ଆପଣଙ୍କର କଥା କାହାକୁ କଷ୍ଟ ଦେଇପାରେ, ଆପଣଙ୍କର କଥା କାହାକୁ ବାଧିପାରେ। 11, 12 ତାରିଖ କଥା କଟାକଟି ହେବାର ସମ୍ଭାବନା, କୁଟୁମ୍ବ ସହିତ ମତଭେଦ ହେବାର ସମ୍ଭାବନା, ପରିବାର ସହିତ ମତଭେଦ ହେବାର ସମ୍ଭାବନା 100% ବନୁଛି। 13 ଆଉ 14 ତାରିଖ କଥା କହିବି ଯଦି, 13 ଆଉ 14 ତାରିଖ ବହୁତ ଭଲ ଅଛି। ଭାଗ୍ୟ ଆପଣଙ୍କର ସାଥରେ ରହିବ। କାହିଁକି 13, 14 ତାରିଖ ଭାଗ୍ୟ ଆପଣଙ୍କ ସାଥିରେ ରହିବ। ନିଜର ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣ ଲାଭ କରିବେ। ପିତାଙ୍କର ସପୋର୍ଟରେ କୌଣସି କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ସମ୍ପନ୍ନ ହେବାର ମଧ୍ୟ ସମ୍ଭାବନା ବନୁଛି। 13, 14 ତାରିଖ ଆପଣଙ୍କ ପାଇଁ ଏଇଭଳି କିଛି ରହିଛି। 13 ଆଉ 14 ତାରିଖରେ ଆପଣଙ୍କୁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଉଚ୍ଚ ଶିକ୍ଷା ପାଇଁ କୌଣସି ସ୍ଥାନରେ ଆଡ଼ମିସନ୍ ନେବା ପାଇଁ ହେଉ ବା କୌଣସି ସ୍ଥାନରେ ଆପଣ ଯଦି ଦାଖିଲା ନେବାକୁ ଚାହୁଁଥିଲେ ବା କୌଣସି ଏକ୍ଜାମ୍ ଦେବାକୁ ଚାହୁଁଥିଲେ, ବାଧା ଆସୁଥିଲା, ତେବେ ତାହା ଦୂର ହେବ।
13-14 ତାରିଖ ଆପଣଙ୍କର ସମସ୍ୟା ଦୂର ହେଇ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବାର ସମ୍ଭାବନା ରହୁଛି। ଯାତ୍ରା ମଧ୍ୟ କରିବେ, ମନ୍ଦିର ଦର୍ଶନ କରିବେ, ଦୂର ସ୍ଥାନକୁ ଯାତ୍ରା କରିବେ। 13-14 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। 15-16 ତାରିଖ ମଧ୍ୟ ଭଲ ରହୁଛି। 15-16 ତାରିଖ ମନ ଆପଣଙ୍କର କାର୍ଯ୍ୟରେ ସ୍ଥିରତା ଆଣିବ। କାର୍ଯ୍ୟକ୍ଷେତ୍ରରେ ମନ ସ୍ଥିର ରହିବା ଯୋଗୁଁ କାର୍ଯ୍ୟକୁ ବହୁତ ଭଲ ଭାବରେ ଆପଣ ପ୍ରତିପାଦନ କରିବେ, ଯାହାଫଳରେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବାର ସମ୍ଭାବନା 100% ବନୁଛି। 15-16 ଆପଣଙ୍କ ପାଇଁ ବହୁତ ଭଲ ଅଛି ବନ୍ଧୁଗଣ। 15-16 କାର୍ଯ୍ୟକ୍ଷେତ୍ରରେ ମନ ଭଲ ଲାଗିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସିତ କରାଯାଇପାରେ କିଏ କାହାର ସହଯୋଗ ଯୋଗୁଁ ବା ଆପଣଙ୍କୁ କେହି ସହଯୋଗ କରିବେ। 15-16 ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଶେଷ କରି ଯେଉଁମାନେ ବେରୋଜଗାର ଅଛନ୍ତି, ସେଦିନ କାର୍ଯ୍ୟପ୍ରାପ୍ତ ହୋଇ ରୋଜଗାର ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ 100% ବନୁଛି, ଯାହା ଆପଣଙ୍କୁ ଅନେକ ପ୍ରକାରର ଶୁଭତ୍ୱ ସହିତ ଅନେକ ପ୍ରକାରର ଭାଗ୍ୟର ସାଥରେ ଆପଣଙ୍କୁ କର୍ମ ପ୍ରାପ୍ତ ହେବ। ତେବେ ଯେଉଁମାନେ ଡିଫେନ୍ସ କ୍ଷେତ୍ରରେ ଅଛନ୍ତି ବା ଯେଉଁମାନେ କମ୍ପ୍ୟୁଟର ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ମେକାନିକାଲ ଇଞ୍ଜିନିୟର ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଯେଉଁମାନେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ବା ଯେଉଁମାନେ ମାଟି ଜନିତ କିଛି କାର୍ଯ୍ୟ କରୁଛନ୍ତି, ଯେଉଁମାନେ କୃଷକ ବି ହଉ, ଭାଗ୍ୟ ଆପଣଙ୍କ ସାଥରେ ରହିଛି। କର୍ମକ୍ଷେତ୍ରରେ ସଫଳତା ସୁନିଶ୍ଚିତ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ଅନେକ ପ୍ରକାରର ସଫଳତା ସମ୍ଭାବନା ତ ଦେଖାଯାଉଛି, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ 15 ଆଉ 16 ତାରିଖ। କିନ୍ତୁ 17 ଆଉ 18 ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। 17, 18 ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ, ଲାଭ ପ୍ରାପ୍ତ ହେବ। ବେପାର ବାଣିଜ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ହେବ, ଯାହା ଆପଣଙ୍କୁ ଅନେକ ପ୍ରକାରର କିଛି ପ୍ରଦାନ କରିବ। 17, 18 ତାରିଖ ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। 17, 18 ତାରିଖ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ ଏବଂ 17 ଆଉ 18 ତାରିଖ ଲାଭ ଘରେ ଯେତେବେଳେ ଚନ୍ଦ୍ରର ଗୋଚର, ଲାଭ ତ ଆପଣଙ୍କୁ ପ୍ରାପ୍ତ ହିଁ ହେବ ସୁନିଶ୍ଚିତ ରୂପରେ। ଏଥିରେ ଚିନ୍ତା କରିବାର କୌଣସି କାରଣ ନାହିଁ। 19, 20 ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। କାହିଁକି? କାରଣ ମନେ ରଖନ୍ତୁ, ଯେତେବେଳେ ଚନ୍ଦ୍ର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ଗୋଚର କରନ୍ତି, ତାହା ଆମକୁ କଷ୍ଟ, ପୀଡ଼ା, ଯନ୍ତ୍ରଣା ଦେଇଥାଏ ଅଧିକ। ଚତୁର୍ଥ ଭାବରେ ମଧ୍ୟ ମିଳିଥାଏ, ତାହା ସାମାନ୍ୟ। ତେଣୁକରି ଯେତେବେଳେ 19, 20 ତାରିଖରେ ଆପଣଙ୍କର ଦ୍ୱାଦଶ ଭାବରେ ଚନ୍ଦ୍ରର ଗୋଚର ଆପଣଙ୍କୁ ଅଯଥା ଯାତ୍ରା କରାଇବ, ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, ମନରେ ଅସ୍ଥିରତା ଦେଖାଦେବ, ଚିନ୍ତା ମଧ୍ୟ ଦେଖାଦେବ। କିନ୍ତୁ ଯଦି ଏଇ ଜିନିଷ ଆପଣଙ୍କର ଫରେନ୍ ରିଲେଟେଡ଼୍ କାର୍ଯ୍ୟରେ ରୁହେ, ତେବେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ନିଦ୍ରାଜନିତ ସମସ୍ୟା ଦେଖାଦେବ, ମନ ଅସ୍ଥିର ରହିବ, ବିଚଳତା ଯୋଗୁଁ ଆପଣଙ୍କୁ କଷ୍ଟ ଅନୁଭବ ହେବ 19 ଆଉ 20 ତାରିଖ। ଏହା ଆପଣଙ୍କୁ ଯାତ୍ରା ମଧ୍ୟ କାର୍ଯ୍ୟକୁ ନେଇ ଯାତ୍ରା କରିବେ, ଯାତ୍ରାଜନିତ ସମସ୍ୟା, ଯାତ୍ରାଜନିତ କଷ୍ଟ ମଧ୍ୟ ଆପଣ ଭୋଗ କରିପାରନ୍ତି ବା ଯାତ୍ରାଜନିତ ପୀଡ଼ା ସମ୍ଭବତଃ ଭୋଗ କରିପାରନ୍ତି 19 ଆଉ 20 ତାରିଖ। ଉପାୟ କହିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। 21 ଆଉ 22ର କଥା କହିବି। ଯେତେବେଳେ ଝଡ଼ ପରେ ପୁଣି ଥରେ ନୂତନ ଜୀବନ ଆରମ୍ଭ ହୋଇଥାଏ, 19, 20ର ଝଡ଼ ପରେ 21, 22ରେ ନିଜେ ନିଜକୁ ପୁଣି ଥରେ ବୁଝାଇବେ, ନିଜ ଭିତରେ ସାହସ ବାନ୍ଧିବେ, ପୁଣି ଉଠିବେ, ଆଗକୁ ନିଜର ଭବିଷ୍ୟତକୁ ସଜାଡ଼ିବା ପାଇଁ କିଛି ଯୋଜନା କରିବେ ଆଉ ସେଇ ଯୋଜନାକୁ କାର୍ଯ୍ୟବଦ୍ଧ କରିବା ପାଇଁ ଆଗକୁ ବଢ଼ିବେ। 21, 22 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 21, 22 ତାରିଖ ଆପଣଙ୍କର ଯୋଜନା ଆକାଶରୁ ଆକାଶ ଛୁଆଁ ହେବ। ମନ ଆପଣଙ୍କର ଭଲ ରହିବ, ମନ ଆପଣଙ୍କର ପ୍ରସନ୍ନ ରହିବ, ମନ ଭିତରେ ସ୍ଥିରତା ଅନୁଭବ କରିବେ 21 ଆଉ 22 ତାରିଖ। ଏହା ସହିତ କାର୍ଯ୍ୟରେ ଯେତେବେଳେ କୌଣସି ବ୍ୟକ୍ତିର ମନଟା ଭଲ ରୁହେ ନା, ସେ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିଥାଏ। ବାସ୍ ସେଇଭଳି କିଛି କଥା ଆପଣଙ୍କ ସହିତ ଘଟିବ 21, 22 ତାରିଖରେ। ଆପଣଙ୍କର ମନ ଯାହା ଚାହିଁବ ଆପଣ ସେଇଆ କରିବେ। 23 ଆଉ 24 ଆଉ 25 ତାରିଖ ବହୁତ ଭଲ ଅଛି। ଆକାଉଣ୍ଟକୁ ଆପଣଙ୍କର ଅର୍ଥ ଆସିବ। 23, 24, 25 ବାଣୀ ଆପଣଙ୍କର ପ୍ରଭାବିତ ରହିବ। ଯଦି ଆପଣ ଜଣେ କଳାକାର ଅଟନ୍ତି, ଯଦି ଆପଣ ଜଣେ ସଙ୍ଗୀତକାର ଅଟନ୍ତି, ଗୀତକାର ଅଟନ୍ତି, ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କର ରୋଜଗାର ହେଉଛି, ଆପଣ ଜଣେ କଣ୍ଠଶିଳ୍ପୀ ଅଟନ୍ତି, ତେବେ ମୁଁ କହିବି ସେଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି।
23, 24, 25ରେ କିଛି ଇଭେଣ୍ଟର ଯଦି ଏଗ୍ରିମେଣ୍ଟ କରିଛନ୍ତି, ତେବେ ଇଭେଣ୍ଟ ଆପଣଙ୍କର ବହୁତ ବଢ଼ିଆ ଯିବ। ଆପଣଙ୍କର ପ୍ରଶଂସା ପ୍ରାପ୍ତ ହୋଇପାରେ, କାର୍ଯ୍ୟକୁ ସମ୍ମାନିତ କରାଯାଇପାରେ। 23, 24, 25 ଆପଣ କଥା କହି ନିଜର କାର୍ଯ୍ୟ ହାସଲ କରିବାରେ ସକ୍ଷମ ରହିବେ। 23, 24, 25 ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ପରିବାର ସହିତ ସୁଖଦ ସମୟ ଅତିବାହିତ କରିବେ। ବହୁତ ଭଲ ସମୟ ଅଛି 23, 24, 25 ତାରିଖ। ଏହା ଆପଣଙ୍କର ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି। 28, 29 ତାରିଖ କଥା ଯଦି କହିବି, ଏହା ମଧ୍ୟ ବହୁତ ଭଲ ଅଛି। ଛୋଟ ମୋଟ ଯାତ୍ରା କରିବେ, ଯାତ୍ରା ମଧ୍ୟ ସୁଖଦ ରହିବ। ନିଜର ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଛୋଟ ମୋଟ ଯାତ୍ରା ବି ଆପଣଙ୍କ ସପକ୍ଷରେ ରହିବ। 26, 27ରେ ନିଜର ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଅନଲାଇନ୍ ରିଲେଟେଡ୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। 26, 27ରେ ଆପଣଙ୍କୁ ଯଦି ଆପଣ ଜଣେ ୟୁଟ୍ୟୁବର ଅଛନ୍ତି ବା ଆପଣଙ୍କର ସୋସିଆଲ ମିଡ଼ିଆରେ ବିଜନେସ୍ ଅଛି, ତେବେ ବହୁତ ବଢ଼ିଆ ଯିବ। 28, 29, 30 ଆପଣଙ୍କ ପାଇଁ ବହୁତ ଭଲ ଅଛି। 28, 29, 30 ନିଜର ପରିବାରକୁ ନେଇ ଚିନ୍ତା ରହିବ, ମାତା ପିତା ନିଜର ସମ୍ପତ୍ତିଗତ ସମସ୍ୟାକୁ ନେଇ ଚିନ୍ତା ରହିବ, କିନ୍ତୁ ଜନସାଧାରଣଙ୍କ ପାଇଁ ଆପଣଙ୍କର ଉଠାଇଥିବା ପଦକ୍ଷେପ କାର୍ଯ୍ୟ ଆପଣଙ୍କୁ ପ୍ରଶଂସିତ କରିବ। 28, 29 ତାରିଖରେ ଆପଣ ସମ୍ମାନିତ ହୋଇପାରନ୍ତି। ଯଦି ଆପଣ ଜଣେ ରାଜନେତା ଅଛନ୍ତି, ଲୋକଙ୍କର ସପୋର୍ଟ ଆପଣଙ୍କୁ 100% ମିଳିବାର ସମ୍ଭାବନା ଅଛି। 28, 29, 30ରେ ଆପଣଙ୍କ ସପକ୍ଷରେ ବହୁତ ଲୋକ ରହିବେ। 28, 29, 30 ସମୟ ଆପଣଙ୍କ ସପକ୍ଷରେ ରହୁଛି, କିନ୍ତୁ ନିଜ ପରିବାର, ନିଜର ମାତା ପିତା, ନିଜ ପରିବାରର ବର୍ଗ ବା ନିଜର ସମ୍ପତ୍ତିର ସୁରକ୍ଷା ପାଇଁ ଆପଣଙ୍କ ମଧ୍ୟରେ ଚିନ୍ତା ଦେଖାଯିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। 31 ତାରିଖ କଥା ଯଦି ବନ୍ଧୁଗଣ ଆମେ କଥା ହେବା, 31 ତାରିଖ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଏ ଦିନ ଯେଉଁ କୁହନ୍ତି, ଗୋଟେ ଗୋଟେ ଦିନ ଥାଏ ଯାହା ଆମ ସପକ୍ଷରେ, ତାହା ହେଉଛି 31 ତାରିଖ ଆପଣଙ୍କ ସପକ୍ଷରେ ଅଛି। ଯେକୌଣସି କାର୍ଯ୍ୟ ଆପଣ ବୁଦ୍ଧି, ନିଜର ବିଦ୍ୟା ଲଗାଇ କରିବେ, ନିଜର ବିବେକ ଲଗାଇ କରିବେ, ସେ କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ଅଧ୍ୟୟନରେ ସ୍ଥିରତା ଅନୁଭବ କରିବେ ଏବଂ ବହୁତ ଭଲ ଅଛି। ପାଠ ପଢ଼ାରେ ହେଉ ବା ପୂଜା ପାଠରେ ମନ ଆପଣଙ୍କର ସ୍ଥିର ରହିବ। ବହୁତ ଭଲ ଦିନ ଅଛି, ଦିନକୁ ଆପଣ ଏନ୍ଜୟ କରିବେ। ତେବେ ବନ୍ଧୁଗଣ, ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାର ଭାବରେ ବର୍ଣ୍ଣନା କଲି। କେଉଁ ତାରିଖରେ ସତର୍କ ସାବଧାନ ରହିବେ ଶୁଣନ୍ତୁ। 1, 2, 6, 7, 11, 12, 19, 20, 28, 29 ଆଉ 30 ତାରିଖ ଆପଣ ଟିକେ ସାବଧାନ ସତର୍କ ରହିବେ। ତେବେ 28, 29, 30 କେଉଁ କ୍ଷେତ୍ରରେ ସାବଧାନ ରହିବେ ନା ନିଜର ପରିବାରର ଚିନ୍ତା, ନିଜର ସମ୍ପତ୍ତିର ଚିନ୍ତାକୁ ନେଇକି ଆପଣ ଚିନ୍ତିତ ରହିବେ, ସେଥିପାଇଁ କହୁଛି। କିନ୍ତୁ ଆପଣଙ୍କ ଦିନ ସପକ୍ଷରେ ରହିବ 3, 4, 5, 13, 14, 17, 18, 21, 22 ତାରିଖ ଆପଣଙ୍କ ସପକ୍ଷରେ ଅଛି। ତେବେ ସେଇ ଅଶୁଭ ଦିନ ଗୁଡ଼ିକ ଯେଉଁଗୁଡ଼ିକରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ତେବେ କ'ଣ ଉପାୟ କରିବେ, କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ, ତାହା ମୁଁ ଭିଡ଼ିଓର ଶେଷରେ କହିବି। ଏବେ ଆସନ୍ତୁ ଆମେ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଗ୍ରହର ଗୋଚର ଅନୁସାରେ ଦେଖିବା। ଶୁଣନ୍ତୁ, ଆପଣଙ୍କର କର୍କଟ ରାଶି ଗ୍ରହର ଗୋଚର ଯଦି ଦେଖିବା, ଚନ୍ଦ୍ର ଯିଏକି ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି। ଗୁରୁ ଆପଣଙ୍କର ଦ୍ୱାଦଶରେ ଅଛନ୍ତି ଏବଂ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ ସୂର୍ଯ୍ୟ ବୁଧ ଆପଣଙ୍କର ଦଶମରେ ଅଛନ୍ତି। ମଙ୍ଗଳ ଶନି ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ରାହୁ ଆପଣଙ୍କର ଷଷ୍ଠ ଅଷ୍ଟମରେ ଅଛନ୍ତି। ଗ୍ରହର ଗୋଚର ଜାଣିଲେ, କେତୁ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ଶୁଣନ୍ତୁ, ଏଠାରେ ଆପଣଙ୍କର କେତୁ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ତେବେ ଗ୍ରହର ଗୋଚର ଅନୁସାରେ ଏ ମାସରେ କ'ଣ ରାଶିର ପରିବର୍ତ୍ତନ ରହୁଛି ଶୁଣନ୍ତୁ। ଏ ମାସରେ ରାଶିର ପରିବର୍ତ୍ତନ ଯଦି ଦେଖିବା, ତେବେ ଶୁଣନ୍ତୁ, ଶୁକ୍ର ଯିଏକି ଏକାଦଶ ଭାବରୁ ଆପଣଙ୍କର ଦ୍ୱାଦଶକୁ ଯିବେ, ସୂର୍ଯ୍ୟ ମଧ୍ୟ ଦଶମରୁ ଏକାଦଶକୁ ଯିବେ। ତେବେ ରାଶିର ଗ୍ରହମାନଙ୍କର ଗୋଚର ରହିଛି। ତେବେ ଫଳାଫଳ କ'ଣ ରହିବ ଶୁଣନ୍ତୁ ବନ୍ଧୁଗଣ। ସର୍ବପ୍ରଥମେ ଆମେ ଦେଖିବା, ପରିସ୍ଥିତି କେବେ ବି ସମସ୍ୟା ହୁଏ ନାହିଁ। ସମସ୍ୟା ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଆମେ ଜାଣିନଥାଉ ଯେ କିପରି ସେଗୁଡ଼ିକର ମୁକାବିଲା କରିବା। ତେବେ ବନ୍ଧୁଗଣ, ଆମେ ଗ୍ରହର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ସର୍ବପ୍ରଥମେ କଥା ହେବା। ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ? ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହୁଛି ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ସର୍ବପ୍ରଥମେ ଯଦି ସ୍ୱାସ୍ଥ୍ୟ ବିଷୟରେ କହିବି, ଆପଣଙ୍କର ରାଶିର ଅଧିପତି କିଏ?
ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଏବଂ ଚନ୍ଦ୍ରମା ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି। ଚନ୍ଦ୍ରମା ପ୍ରତି 2.5 ଦିନରେ ଥରେ ଯେଉଁ ରାଶି ପରିବର୍ତ୍ତନ କରନ୍ତି, 2 ଦିନରେ ଥରେ ଯେଉଁ ରାଶି ପରିବର୍ତ୍ତନ କରନ୍ତି, ତେବେ ତାହା କ'ଣ ଦେବ? ଆପଣଙ୍କର ସ୍ୱାସ୍ଥ୍ୟଗତ କ'ଣ ରହିଛି? ସ୍ୱାସ୍ଥ୍ୟରେ ଆପଣଙ୍କୁ କ'ଣ ଭୋଗ କରିବାକୁ ପଡ଼ିବ? ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର। ଯଦି ଦେଖିବା, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହୁଛି, କିନ୍ତୁ ସାମାନ୍ୟତଃ ମୁଣ୍ଡ ବ୍ୟଥା ହେଉ, ସାମାନ୍ୟତଃ ଥଣ୍ଡାଜନିତ ସମସ୍ୟା, ମନ ଅସ୍ଥିରତା ଏଇଭଳି କିଛି ଦେଖାଦେଉଛି। ସେଥିପାଇଁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ମୁଁ ଆପଣଙ୍କୁ କହିଛି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଉପାୟ ମୁଁ ଭିଡ଼ିଓର ଶେଷରେ କହିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ବାକି ଓଭରାଲି ଦେଖିଲେ ଆପଣଙ୍କର ହେଲ୍ଥ ଏଇ ମାସରେ ଭଲ ରହିବ। ଏଥିରେ ହେଲ୍ଥ ଜନିତ କୌଣସି ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ଆପଣଙ୍କୁ କିଛି ଜିନିଷର ଟିକେ ସାମାନ୍ୟ ଧ୍ୟାନ ରଖିବାକୁ ପଡ଼ିବ। ତାହା ହେଉଛି ଆପଣଙ୍କର ଖାଦ୍ୟପେୟ, ଆପଣଙ୍କର ପ୍ରତ୍ୟେକ ଦିନର ଡେଲି ସିଡ୍ୟୁଲ୍, ନଚେତ ଆପଣଙ୍କୁ ପେଟଜନିତ ସମସ୍ୟା ଟିକେ ଦେଖା ଦେଇପାରେ, କିଛି ଦୁଶ୍ଚିନ୍ତା ଆପଣଙ୍କର ବୃଦ୍ଧି ପାଇପାରେ। ଏବେ ଆସନ୍ତୁ କଥା ହେବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ତେବେ ଆପଣଙ୍କର ଲଭ୍ ଲାଇଫ୍ କେଉଁଭଳି ରହିଛି? ତେବେ ବନ୍ଧୁଗଣ, ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ଆଉ ଯଦି ଦେଖିବା, ପଞ୍ଚମ ଘରର ଅଧିପତି କିଏ ନା ପଞ୍ଚମ ଘରର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଭାଗ୍ୟ ସ୍ଥାନରେ ଅଛନ୍ତି। ବହୁତ ଭଲ ଅଛି ଲଭ୍ ଲାଇଫ୍। ଏ ମାସରେ ବହୁତ ଭଲ ରହିବ। ଏଥିରେ ନୋ ଡାଉଟ୍ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଶନିଙ୍କ ସହିତ ଯୋଗ ଯେହେତୁ ରହୁଛି, ତେବେ ଆପଣଙ୍କର ଯିଏ ବି ଲଭ୍ ପାର୍ଟନର ଅଛନ୍ତି, ଯିଏ ବି ଆପଣଙ୍କର ଲଭ୍ ପାର୍ଟନର ଅଛନ୍ତି, ତାଙ୍କ ଭିତରେ ସାମାନ୍ୟ କ୍ରୋଧ ଟିକେ ଦେଖାଦେବ। ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଣ୍ଡ ଆପଣଙ୍କ ଲଭ୍ ଲାଇଫ୍ରେ ଯଦି କହିବି, ଭଲ ଅଛି, କିନ୍ତୁ ପଞ୍ଚମର ପ୍ରଭୁ ଯେହେତୁ ମଙ୍ଗଳ ନିଜ ଘରେ ପ୍ରବେଶ କରିବେ ଏହାପରେ ଏଠାକୁ ଆପଣଙ୍କର ଦଶମ ଘରକୁ, ତେବେ ଏହା ରୁଚକ ରାଜଯୋଗ ସୃଷ୍ଟି କରିବ। ଏବଂ ଅଷ୍ଟମ ଦୃଷ୍ଟି ସହିତ ପଞ୍ଚମ ଘରକୁ ଦେଖିବେ, ଏଇ ମାସରେ ଅଧ୍ୟୟନ ମଧ୍ୟ ବହୁତ ଭଲ ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଲଭ୍ ଲାଇଫ୍ ବି ବହୁତ ଭଲ ଅଛି। ଛାତ୍ରମାନେ ଧ୍ୟାନ ଦେଇ ଶୁଣ, ଏଇ ମାସ ଆପଣଙ୍କର ଅଧ୍ୟୟନ ପାଇଁ ବହୁତ ଭଲ। ସେଇ ବର୍ଷ ମଙ୍ଗଳର ସମୟ ଆସିଥିଲା। ଆପଣ ଯାହା ଚାହୁଁଛ, ଆପଣଙ୍କ ମନରେ ଯାହା ଅଛି, ଆପଣ ତାହା ହାସଲ କରିବେ। ଆପଣଙ୍କର ପରିଶ୍ରମରେ, ଆପଣଙ୍କର ଚେଷ୍ଟାରେ ଆପଣ ତାକୁ ହାସଲ କରିବେ। କାହିଁକି ନା ମଙ୍ଗଳ ଏଠାରେ ବସିଲେ ଦୃଷ୍ଟି ମଧ୍ୟ ଦେଉଛନ୍ତି। ତେବେ ଅଷ୍ଟମ ଦୃଷ୍ଟିରେ ତାଙ୍କ ନିଜ ଘରକୁ ଦେଖୁଛନ୍ତି। ହଁ, ଆପଣଙ୍କ ମନ ଭିତରେ ଯାହା ଅଛି ଆପଣ ତାହା ହାସଲ କରିବେ ନିଶ୍ଚିନ୍ତ। ଆପଣ ସେଇ କାମ କରନ୍ତୁ, ଏହି ମାସଟି ବହୁତ ଭଲ ହେବ। ଆସନ୍ତୁ ଆଗକୁ ବଢ଼ିବା। ପ୍ରେମୀମାନଙ୍କ ବିଷୟରେ କଥା ହେଉଥିଲେ, ସେମାନଙ୍କ ବିଷୟରେ କଥା ହେବା। ପଞ୍ଚମ ଘର ମଙ୍ଗଳ ଶନି ସହିତ ଠିକ୍ ଅଛି। ଶୁକ୍ର ଦେଖାଯାଉ। ଭାଇ, ଆପଣ ନିଜକୁ ଟିକେ ନିୟନ୍ତ୍ରଣ କରିପାରୁଛ କି ନାହିଁ? ଯଦି ଆପଣ ଏହାକୁ ସଜାଡ଼ି ପାରିବେ, ତେବେ 11 ମଇ ପୂର୍ବରୁ ଆପଣ କାହା ସହିତ ପ୍ରେମ ସମ୍ପର୍କର ଥିବାର ମଧ୍ୟ ନଜର ଆସୁଛି। ଆପଣଙ୍କ ଭିତରେ ଟିକେ ଆକ୍ରମଣାତ୍ମକ ମନୋଭାବ, ଶୀଘ୍ରତା, ଅଧୈର୍ଯ୍ୟ ଦେଖାଦେବ। ଟିକେ ଅଧିକ ଅଧୈର୍ଯ୍ୟ ଦେଖାଦେଇପାରେ। ହୁଏତ ଆପଣଙ୍କ ଭିତରେ ମତଭେଦ ହୋଇପାରେ, ସତର୍କ ରୁହନ୍ତୁ। ଏବଂ ଯଦି କହିବି, ଗୋଟେ ପାର୍ଶ୍ୱରେ ରାହୁ, ଅନ୍ୟ ପାର୍ଶ୍ୱରେ ସୂର୍ଯ୍ୟ, କେଉଁଠି ନା କେଉଁଠି ଟିକେ ଶୀଘ୍ରତା ଆପଣଙ୍କ ଭିତରେ ଦେଖାଦେଇପାରେ। ଆପଣ ରାଗି ଯାଇପାରନ୍ତି, ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି। ଏସବୁ ମଙ୍ଗଳ ଗ୍ରହ ଆପଣଙ୍କର ଦଶମ ଘରେ ପ୍ରବେଶ କଲେ କିଛି ଭଲ ଆଶା କରୁଛି। ପଞ୍ଚମ ଘରକୁ ଦେଖିବି, ତାପରେ ଏକ ମିଳନ ମଧ୍ୟ ଯୋଗ ରହୁଛି। ବ୍ରେକଅପ୍ର ତ ସମ୍ଭାବନା ନାହିଁ, କିନ୍ତୁ ସମୟ ବହୁତ ଭଲ ଅଛି ଆପଣଙ୍କର। କିନ୍ତୁ ଚିଡ଼ଚିଡ଼ା, ଏନ୍ଜାଇଟି ଏଇଟା ଅନୁଭବ କରିବେ, ଆଗ୍ରେସିଭ୍, ତେବେ ଏହା ଦେଖାଯାଉଛି। ତେବେ ପରସ୍ପର ମଧ୍ୟରେ କିଛି ଡିଷ୍ଟର୍ବାନ୍ସ ହେବ, କିନ୍ତୁ ପରେ ଏଇସବୁ ଜିନିଷ ସଜାଡ଼ି ହୋଇଯିବ। ତେବେ ବୈବାହିକ ଜୀବନ ବିଷୟରେ ଯଦି କଥା ହେବା, ସପ୍ତମ ଘର ହେଉଛି ବିବାହ ଘରର ସପ୍ତମ ଘର। ଶନି ଆପଣଙ୍କର ଭାଗ୍ୟ ଘରେ ଅଛି, ଠିକ୍ ଅଛି। ଏହା ମଙ୍ଗଳ ସହିତ ବସି ଯଦି ମୁଁ ବିବାହିତ ଜୀବନ ବିଷୟରେ କଥା ହୁଏ, ତେବେ ଏହା ମୋତେ ଭଲ ଦେଖାଯାଉଛି। ବୃହସ୍ପତି ଏବଂ ଶୁକ୍ର ଆପଣଙ୍କ ଘରେ ଅଛନ୍ତି, କାରଣ ବିବାହର ସୂଚକ ଶୁକ୍ର ମଧ୍ୟ ଭଲ। ତୃତୀୟ ଘର ଦ୍ୱାଦଶ ଘରକୁ ସ୍ଥାନାନ୍ତରିତ ହେବ। 14 ମେରୁ 24 25 ମେ ମଧ୍ୟରେ ଆପଣଙ୍କର ବୈବାହିକ ଜୀବନରେ କିଛି ଅସୁବିଧା ହେବ, ଯେଉଁଠାରେ ଆପଣଙ୍କର ଜୀବନସାଥୀଙ୍କ ସହିତ କିଛି ଅଭ୍ୟନ୍ତରୀଣ ସମସ୍ୟା କିମ୍ବା କିଛି ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ନାହିଁ। ବିବାହିତ ଜୀବନ ମୋତେ ଭଲ ଦେଖାଯାଉଛି। ଏହି ମାସରେ ଆପଣଙ୍କର ଜୀବନସାଥୀ କ୍ୟାରିୟରର ବୃଦ୍ଧି କିମ୍ବା କିଛି ଭଲ ଖବର ପାଇପାରନ୍ତି। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ଉପରେ ଆଲୋଚନା କରିବା। ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟବସାୟ କିପରି ରହିବ? ବନ୍ଧୁଗଣ, ଏହା ହେଉଛି ଭାଗ୍ୟର ଘର, ଯେଉଁଠାରେ ଶନି ଏବଂ ମଙ୍ଗଳ ଅବସ୍ଥିତ ଏବଂ ଭାଗ୍ୟର ଅଧିପତିମାନେ ଦ୍ୱାଦଶ ଘରେ ସ୍ଥାନାନ୍ତରିତ ହୋଇଛନ୍ତି। ଏବଂ ଏହା ହେଉଛି କ୍ୟାରିୟର।
ତେବେ ଶନି ମଙ୍ଗଳ ଉଭୟ ଭାଗ୍ୟର ଘରେ ଅଶୁଭତ ବୋଲି କୁହାଯାଏ। ଭାଗ୍ୟର ଘର ଆପଣଙ୍କୁ ଟିକେ ପାପପୂର୍ଣ୍ଣ, ଗୋଟେ ପରେ ସୂର୍ଯ୍ୟ, ଅନ୍ୟପଟେ ରାହୁ। ଜୁନ୍ 2 ପରେ ଆପଣଙ୍କର ଭାଗ୍ୟ ବୃଦ୍ଧି ପାଇବ। ତା ପୂର୍ବରୁ ବିଳମ୍ବତା ଟିକେ ଦେଖାଦେଉଛି ଭାଗ୍ୟରେ, କିଛି ସାମାନ୍ୟ ବାଧା ଆସିପାରେ କିଛି ଆପଣଙ୍କର ଭାଗ୍ୟରେ। ଏଥିପ୍ରତି ଟିକେ ସତର୍କ ରହିବା, ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ତେବେ ମୋର ପ୍ରିୟ ବନ୍ଧୁଗଣ, ଯଦି ଦେଖିବା କର୍ମକ୍ଷେତ୍ର କଥା କହିବି, ଦଶମ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ମାନେ କ'ଣ କାର୍ଯ୍ୟ କ୍ୟାରିୟରର ଅଧିପତି ଶନି, ଯିଏକି ଯେଉଁ ସରି ଆପଣଙ୍କର କ୍ୟାରିୟରର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଭାଗ୍ୟ ସ୍ଥାନରେ ବସିଛନ୍ତି। ତେବେ କ୍ୟାରିୟର କ୍ଷେତ୍ରରେ ଭାଗ୍ୟର ଉନ୍ନତି ହେବ, ଭାଗ୍ୟ ଦ୍ୱାରା କ୍ୟାରିୟରରେ କିଛି ଡେଭଲପ୍ ଆସିବ, କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ଦେଖାଯିବ। କାରଣ ଶନି ଆପଣଙ୍କର ବହୁତ ଧୈର୍ଯ୍ୟର ପରୀକ୍ଷା ନେବେ, ବହୁତ ଧୈର୍ଯ୍ୟର ପରୀକ୍ଷା ନେବେ। ଶନି ହେଉଛନ୍ତି ସେଇ ଲୋକ ଯିଏ କଠିନରୁ କଠିନ ପରିଶ୍ରମ କରିବ, ଶନି ତାକୁ ଭଲ ପାଇବେ। ତ ସେଇଭଳି ଭାବରେ ଆପଣଙ୍କୁ ସାମାନ୍ୟ ମନୋବଳ ସହିତ କାର୍ଯ୍ୟକୁ କରିବାକୁ ପଡ଼ିବ। ଯେମିତି ଫଳର ଆଶା ରଖିବେନି, କାର୍ଯ୍ୟ କରିଚାଲିବେ, ସେଇଭଳି ଭାବରେ ଦେଖାଯାଉଛି। ବେପାର ବାଣିଜ୍ୟ ବିଷୟରେ ଯଦି କଥା ହେବା, ବେପାର ବାଣିଜ୍ୟ ବହୁତ ଭଲ ଅଛି। ସାମାନ୍ୟତଃ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ କର୍ମସ୍ଥାନରେ ବୁଧ ମଧ୍ୟ ଅଛନ୍ତି। ତେବେ ବେପାର ବାଣିଜ୍ୟ ଆପଣଙ୍କର ବୃଦ୍ଧି ପାଇବ। ଆପଣଙ୍କର ପ୍ଲାନିଂ ଅନୁସାରେ ଆପଣ କାର୍ଯ୍ୟ କରିବେ, ସେଥିରେ ସଫଳତା ହେବେ ଏବଂ ବହୁତ ଭଲ ଅଛି। ତେବେ ବନ୍ଧୁଗଣ, ଏବେ କଥା ହେବା ଉପାୟ ବିଷୟରେ। ତେବେ ଯଦି ଉପାୟ ବିଷୟରେ କଥା ହେବି, ସର୍ବପ୍ରଥମେ ମୁଁ ଆପଣଙ୍କୁ ଚନ୍ଦ୍ରଙ୍କର ଉପାୟ ବିଷୟରେ କହୁଛି। ଆପଣଙ୍କର ରାଶି ହେଉଛି କର୍କଟ ରାଶି, ଚନ୍ଦ୍ର ହେଉଛନ୍ତି ଆପଣଙ୍କ ରାଶିର ଅଧିପତି। ତେବେ ଶୁଣନ୍ତୁ, ଚନ୍ଦ୍ରଙ୍କର ଉପାୟ ହେଉଛି ଗୋଟିଏ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ ଏବଂ ଚନ୍ଦ୍ର ହେଉଛନ୍ତି ମାତାକାରକ ଗ୍ରହ। ଚନ୍ଦ୍ରଙ୍କ ପାଇଁ ପ୍ରଥମ ଉପାୟ ଯଦି କହିବି, ନିଜର ମାତାଙ୍କୁ ସର୍ବଦା ପ୍ରସନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ବା ଦ୍ୱିତୀୟ ଉପାୟ ହେଉଛି, ମହାଦେବଙ୍କ ପାଖରେ ପ୍ରତ୍ୟେକ ସୋମବାର ଦିନ ଆପଣ ଜଳ ଅର୍ପଣ କରନ୍ତୁ, ବେଲପତ୍ର ଲାଗି କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଯଦି ଶ୍ରଦ୍ଧାର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତି, 11 ଥର ହେଉ, 21 ଥର ହେଉ ବା 108 ଥର, ଯାହା ଆପଣଙ୍କ ଦ୍ୱାରା ସମ୍ଭବତଃ ଯଦି ପାଠ କରନ୍ତି, ତେବେ ମନ ଆପଣଙ୍କର ସ୍ଥିର ରହିବ। ଚନ୍ଦ୍ରଙ୍କର ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାୟ, ଯାହା ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ। ଯଦି ଆପଣ ସେହି ମନ୍ତ୍ରକୁ ଶ୍ରଦ୍ଧା ଭକ୍ତିର ସହିତ କରନ୍ତି, ପାଠ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଯାହା ଅଶୁଭତ୍ୱ ଅଛି ତାହା ଖଣ୍ଡନ ହେବ ଏବଂ ଓମ୍ ନମଃ ଶିବାୟ ମଧ୍ୟ ଜପ କରିପାରିବେ। ଏବଂ ଏହା ସହିତ ଆପଣ ନିଜ ପାଖରେ ଧଳା ଚନ୍ଦନ ନିଜ ମଥାରେ ଧାରଣ କରନ୍ତୁ ବା ନିଜ ପାଖରେ ଧଳା ରଙ୍ଗର ରୁମାଲଟିଏ ରଖନ୍ତୁ, ଏହା ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ। ତେବେ ମୋର ପ୍ରିୟ କର୍କଟ ରାଶି, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।